ଟେନସନରେ ଫେସବୁକ୍ କର୍ମଚାରୀ। ଫେସବୁକ୍ରେ ଆଜିଠୁ ଛଟେଇ। ମେଟାର ସିଇଓ ମାର୍କ ଜୁକରବର୍ଗ ଛଟେଇ ନେଇ ସୂଚନା ଦେଇଛନ୍ତି। ଗତକାଲି ଏକ ବୈଠକରେ ମାର୍କ ଜୁକରବର୍ଗ କହିଛନ୍ତି, କମ୍ପାନୀର କ୍ଷତି ପାଇଁ ସେ ଉତ୍ତରଦାୟୀ। ଅଧିକ ଅଭିବୃଦ୍ଧି ଆଶାରେ କମ୍ପାନୀରେ ଆବଶ୍ୟକତାଠାରୁ ଅଧିକ କର୍ମଚାରୀ ଅଛନ୍ତି। କମ୍ପାନୀରେ 1000ରୁ ଅଧିକ କର୍ମଚାରୀଙ୍କୁ ତେଣୁ ଛଟେଇ କରାଯିବ। ଛଟେଇ ହେବାକୁ ଥିବା କର୍ମଚାରୀଙ୍କୁ 4 ମାସର ଆଡଭାନ୍ସ ଦରମା ମିଳିବ। ବୃହତ୍ ସୋସିଆଲ ମିଡିଆ ସଂସ୍ଥା ମେଟା ଅଧୀନରେ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ହ୍ୱାଟ୍ସଆପ୍ ପରିଚାଳିତ ହେଉଛି। 2004ରେ ଫେସବୁକ୍ ନାଁରେ କମ୍ପାନୀ ପ୍ରତିଷ୍ଠା ହୋଇଥିଲା। ଏହାପରେ ପ୍ରଥମ ଥର କମ୍ପାନୀରେ ବ୍ୟାପକ ଛଟେଇ ହେବାକୁ ଯାଉଛି। ମେଟା ପାଇଁ ଏବେ କାମ କରୁଛନ୍ତି 87,314 କର୍ମଚାରୀ। ମେଟା କମ୍ପାନୀ ଗତ କିଛି ମାସ ହେଲା ଭଲ ପ୍ରଦର୍ଶନ କରୁନାହିଁ। ସେଥିପାଇଁ କମ୍ପାନୀ ପରିଚାଳନା କର୍ତ୍ତୃପକ୍ଷଙ୍କ ଉପରେ, ନିବେଶକଙ୍କ ଉପରେ ମଧ୍ୟ ଚାପ ରହିଛି। ଆର୍ଥିକ ସ୍ଥିତି ସୁଧାରିବା ପାଇଁ ଛଟେଇକୁ ଏକ ମାଧ୍ୟମ ଭାବରେ ବ୍ୟବହାର କରାଯାଉଥିବା ଅନୁମାନ କରାଯାଉଛି। କିନ୍ତୁ ଛଟେଇ ଗୋଟିଏ ମାଧ୍ୟମ ହୋଇପାରେ କି? 1000 କର୍ମଚାରୀଙ୍କୁ ବାହାର କରିବା ଦ୍ୱାରା କେତେ ଦୂର ପ୍ରକୃତରେ ଯେଉଁ ଉଦ୍ଦେଶ୍ୟ ସାଧିତ ହୋଇପାରିବ? IT ବିଶେଷଜ୍ଞ ଗୌରକିଶୋର ତ୍ରିପାଠୀ ଆମ ସହିତ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ଗୌରବ, ସ୍ୱାଗତ କରିବା ଆଲୋଚନାକୁ। ମାନେ ଯେତେବେଳେ ଟ୍ୱିଟରକୁ ନେଇ ଆମେ ଆଲୋଚନା କରୁଥିଲେ, ବର୍ତ୍ତମାନ ଆଉ ଗୋଟିଏ ସୂଚନା ସେହି ସମୟରେ ଯଦିଓ ଟିକେ ଆସିଥିଲା, ମେଟା ବର୍ତ୍ତମାନ ଲସ୍ରେ ଚାଲୁଛି, ଆଉ ସେଇ ଭିତରେ ଫେସବୁକ୍ରୁ ଛଟେଇ କଥାଟି ସାମ୍ନାକୁ ଆସିଲାଣି। ଅର୍ଥାତ୍ ଗୋଟେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି କି ଆଗାମୀ ସମୟରେ?
ଶୁଣାଯାଉଛି ମେଟାର ପ୍ରୋବ୍ଲେମ ହେଉଛି ସେମାନେ କିଛି ରେଭିନ୍ୟୁ ଲସ୍ କରିଛନ୍ତି। ତାଙ୍କର ଯୋଉ ପ୍ରାଇଭେସି ଇସ୍ୟୁଟା ଥିଲା ତାଙ୍କ ସଫ୍ଟୱେୟାରରେ, ଯୋଉଥିପାଇଁ କି ଆପଲ ସହିତ ତାଙ୍କର ଗୋଟେ ଯୋଉ ଚାଲିଥିଲା ପ୍ରୋବ୍ଲେମ, ପ୍ରାଇଭେସି ଇସ୍ୟୁ, ସେମାନେ ବର୍ଷକୁ ପ୍ରାୟ 10 ବିଲିୟନ ଲସ୍ କରିବେ। ସେ କହିବା କଥା କି ତାକୁ ରାସନାଲାଇଜ କରିବା ପାଇଁ ସେମାନେ କିଛି ଏମ୍ପ୍ଲୟି ଛଟେଇ କରିବେ, ଲେ ଅଫ୍ କରିବେ। କିନ୍ତୁ କୌଣସି ତ ସେମିତି ବିଶେଷ କିଛି, ଆକ୍ଚୁଆଲି 1000 ଏମ୍ପ୍ଲୟି 12,000, ବିଶେଷ କିଛି ଇମ୍ପାକ୍ଟ ପଡ଼ିବନି। କାହିଁକିନା ଗୋଇଂ ଆହେଡ୍ ସେମାନେ ଯେମିତି ହେଲେ ତାକୁ ପୁଣି ତ ଆକ୍ୱାୟାର କରିବେ, ସେମାନେ ପୁଣି ଏମ୍ପ୍ଲୟି ନେବା ବାଧ୍ୟ ହେବେ। କିନ୍ତୁ ଏଇଟା ଗୋଟେ ଟେମ୍ପୋରାରୀ ଫେଜରେ ସେମାନେ କାଢ଼ିବାକୁ ଚାହୁଁଛନ୍ତି। ତାର କୌଣସି ବିଶେଷ ଇମ୍ପାକ୍ଟ ଅଲଦୋ ଇଣ୍ଡିଆରେ ପଡ଼ିବ ନାହିଁ, କିନ୍ତୁ ଇଣ୍ଡିଆନ୍ସ ବେଶୀ ଅଛନ୍ତି ତାଙ୍କ କମ୍ପାନୀରେ ୟୁଏସ୍ରେ, ସେଇଟା ବଡ଼ ଇମ୍ପାକ୍ଟ ହବ ବେଶୀ ଇଣ୍ଡିଆନ୍ସକୁ। କିନ୍ତୁ
ଇଏ ଗୋଟେ ପ୍ରାରମ୍ଭିକ କାର୍ଯ୍ୟ ହେଇପାରେ। ପରବର୍ତ୍ତୀ ସମୟରେ ଯେତେବେଳେ ଗୋଟିଏ କମ୍ପାନୀ ଲସ୍ କରିବ, ସେତେବେଳେ ସମ୍ଭାବନା ରହିଛି ଯେ ଅଧିକରୁ ଅଧିକ ଛଟେଇ କଥାଟି ମଧ୍ୟ ଦେଖାଯାଇପାରେ। କାରଣ ଛଟେଇ ଯଦିଓ ଗୋଟେ ମାଧ୍ୟମ ନୁହେଁ, କିନ୍ତୁ ଯେଉଁଭଳି ଭାବରେ ବ୍ୟବସାୟିକ ସଂସ୍ଥା ଗୁଡ଼ିକ, କମ୍ପାନୀ ଗୁଡ଼ିକ ତା ଉପରେ ନିର୍ଭର କରୁଛନ୍ତି, ତେଣୁ ଏ କଥାଟି ମଧ୍ୟ କୁହାଯାଇପାରେ।
ଯେତେକ ଏମଏନସି ଦେଖୁଛନ୍ତି, ଆମେରିକାନ କମ୍ପାନୀ, ୟୁରୋପ କମ୍ପାନୀ, ତାଙ୍କର ଏଇ ପ୍ରୋସିଜିଅରଟା ଭାରି କମନ। ସେମାନଙ୍କ ଯେତେବେଳେ ବିଜନେସ୍ ଦେଖିଲେ ଡାଉନ ହବ କି ଯେତିକି ଏକ୍ସପେକ୍ଟେଡ ଗ୍ରୋଥ ହଉନି, ସେ ଡେଫିନେଟଲି ସେମାନେ କଟ୍ କରିକି ତାକୁ ରାସନାଲାଇଜ କରିବେ। ଆପଣ ଦେଖିଥିବେ ଏବେ ଟ୍ୱିଟରରେ ଯେମିତି ହେଲା, ଟ୍ୱିଟରକୁ ସେ ପ୍ରଫିଟେବଲ କରିବାକୁ
ୟା ଦ୍ୱାରା କଣ ଜଣେଇବାକୁ ଚାହାନ୍ତି? ମାନେ କମ୍ପାନୀ କର୍ମଚାରୀଙ୍କ ଉପରେ ଚାପ ପ୍ରୟୋଗ କରିବାକୁ ଚାହୁଁଛନ୍ତି କି ଆଉ ଟିକେ ଭଲ କାମ କରନ୍ତୁ, ଯାହାଦ୍ୱାରା କମ୍ପାନୀ ପ୍ରଫିଟ୍ ମୋଡକୁ ଆସିବ?
କମ୍ପାନୀ ସବୁ ବହୁତ ଏକ୍ସପିରିଏନ୍ସ ରିସୋର୍ସ ବି ବାହାରୁଛନ୍ତି। ରିସୋର୍ସରେ କିଛି ପ୍ରୋବ୍ଲେମ ନାହିଁ। ମାନେ ତାଙ୍କର ଯୋଉ ସାଲାରୀ ହେଲା, ପର୍କସ ହେଲା, ସେଗୁଡାକ ସବୁ କମେଇକି ସେମାନେ ବିଜନେସଟାକୁ ଟିକେ ମାନେ ନର୍ମାଲାଇଜ କରିବେ, ଯୋଉଥିକି ତାଙ୍କ ପ୍ରଫିଟଟା ଅଧିକା ଦେଖେଇ ପାରିବେ। ସେଥିପାଇଁ କଷ୍ଟ କଟିଂଟା କଲେ, ସେମାନେ ଅପରେସନାଲ କଷ୍ଟଟା କମେଇଦେଲେ ତାଙ୍କର ପ୍ରଫିଟଟା ଅଧିକା ଦେଖିପାରିବେ, ସୋ that ତାଙ୍କର ଯୋଉ ମାର୍କେଟର ଭ୍ୟାଲୁଟା ଠିକ ରହିବ। ଅଦରୱାଇଜ ଏକ ତ ରେଭିନ୍ୟୁ କମିଗଲା, ଯଦି କଷ୍ଟ ଅଧିକା ଚାଲିଥିବ, ସେମାନେ ପ୍ରଫିଟଟା ବେଶୀ ଦେଖେଇ ପାରିବେ ନା, ଯୋଉଟା କି ସେମାନଙ୍କର ଇଣ୍ଟରନ୍ୟାସନାଲ ବଜାରରେ, ମାର୍କେଟରେ ତାଙ୍କ ସେୟାର ଭ୍ୟାଲୁ କମିଯାଏ।
ସେଥିପାଇଁ ଗୋଟେ ମାଧ୍ୟମ କର୍ମଚାରୀଙ୍କୁ ଛଟେଇ କରିବା ବିଷୟରେ ସମସ୍ତେ ଚିନ୍ତା କରୁଛନ୍ତି ଏବଂ ଫେସବୁକ୍ ମଧ୍ୟ ସେ ଦିଗରେ ଆଗକୁ ଆସିଛି। ଧନ୍ୟବାଦ ଶ୍ରୀଯୁକ୍ତ ଗୌରକିଶୋର ତ୍ରିପାଠୀ, ଆଲୋଚନା ଆମ ସହ ରହିଥିବାରୁ।